ତିନି ହାର୍ଡକୋର ମାଓବାଦୀ ନିହତ। ଓଡ଼ିଶା ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ଏହି ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗାରିଆବନ୍ଧ ପୋଲିସ ଏବଂ ଏସ୍ଓଜି ଅପରେସନ ବେଳେ ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଜବତ ହୋଇଛି ପାଞ୍ଚଟି ଅସ୍ତ୍ରଶସ୍ତ୍ର। ତେବେ କାଲି ରାତିରୁ ଆରମ୍ଭ ହୋଇଥିଲା ମାଓ ବିରୋଧୀ ଅଭିଯାନ। ନୂଆପଡ଼ା ଏବଂ ଗରିଆବନ୍ଧ ଜିଲ୍ଲା ସୀମା ଅତଙ୍ଗ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ ସ୍ପେଶାଲ ଫୋର୍ସ ଏବଂ ସିଆର୍ପିଏଫ୍ ମଧ୍ୟ ଅପରେସନରେ ସାମିଲ ହୋଇଥିଲେ। ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ମାଓ କ୍ୟାମ୍ପକୁ ଚାରିପଟୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ପୁରା ଆମ୍ବୁସ ବିଛାଇ ଜଗି ରହିଛି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି। ତେବେ ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ଦେଇଛନ୍ତି ଗାରିଆବନ୍ଧ ଏସ୍ପି ନିଖିଲ ରାଖେଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରସାଦ, ଏବେକାର ସ୍ଥିତି କ'ଣ? ଏବେ ବି କମ୍ବିଂ ଅପରେସନ ଜାରି ରହିଛି ଏବଂ ଏକଥା ଅନୁମାନ କରାଯାଉଛି ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତାହେଲେ ତ ଆହୁରି ବଡ଼ ଖବର।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବରେ ମାଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗାରିଆବନ୍ଦ ଜଙ୍ଗଲ, ଯେଉଁଠିକି ମାଓବାଦୀ ନିଜର ବେସ୍ କ୍ୟାମ୍ପ କରି ରହିଥିଲେ ଆଉ ଦୀର୍ଘ ବର୍ଷ ହେବ ସେଠି ନିଜର ବେସ୍ କ୍ୟାମ୍ପରେ ବିଭିନ୍ନ ରଣନୀତି କରି ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରୁଥିଲେ, ନିରୀହ ଲୋକଙ୍କୁ ମଧ୍ୟ ଟାର୍ଗେଟ କରି ହତ୍ୟା କରୁଥିଲେ। ତେବେ ଏହାକୁ ନେଇକି ଗୁଇନ୍ଦା ସୂଚନା ଅନୁସାରେ ଯେଉଁଭଳି ଭାବରେ ଓଡ଼ିଶାର ଏସ୍ଓଜି ଟିମ୍, ତା ସହିତ ଗାରିଆବନ୍ଦ ପୋଲିସର ଏସ୍ଟିଏଫ୍, ଡିଆର୍ଜି ଆଉ ସିଆର୍ପିଏଫ୍ ଯବାନ ମିଳିତ ଭାବରେ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ ଗାରିଆବନ୍ଦ ଜଙ୍ଗଲ ମଧ୍ୟରେ। ଆଉ ଏ ମାଓବାଦୀଙ୍କର ଯୋଉ କ୍ୟାମ୍ପ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମ୍ବୁସ ବିଛେଇ ଦେଇଥିଲେ, ଯାହାଦ୍ୱାରା କି ମାଓବାଦୀ ଖସିବା ବଡ଼ କଷ୍ଟକର ହେଇପଡ଼ିଥିଲା। ତେଣୁ ମାଓବାଦୀ ସୁରକ୍ଷାକର୍ମୀ ଉପରେ ଫାୟାରିଂ କରିଥିଲେ ଆତର୍କିତ ଭାବରେ। ଆର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ଆଉ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆହୁରି ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ପରେ ଜଣାପଡ଼ିବ କେତେ କ'ଣ କ୍ଷୟକ୍ଷତି ହେଇଛି। ତାପରେ ଘଟଣାସ୍ଥଳରୁ ମଧ୍ୟ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ମାଓବାଦୀଙ୍କ ବନ୍ଧୁକ ଜବତ କରିଛି ସୁରକ୍ଷାକର୍ମୀ। ଏବେ ବି ଅପରେସନ ଜାରି ରହିଛି। ତେବେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଅପରେସନ ସରିଲେ ତାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ପ୍ରସାଦ, ଏବେ ବି ମାଓବାଦୀଙ୍କୁ ସୁରକ୍ଷାକର୍ମୀ ଘେରି ରହିଥିବା ଖବର ସାମ୍ନାକୁ ଆସୁଛି। କୋଉ ମାଓ ଡିଭିଜନର ମାଓବାଦୀମାନେ ଅଛନ୍ତି, କେତେ ସଂଖ୍ୟକ ମାଓବାଦୀ ଥିବା ଖବର ସାମ୍ନାକୁ ଆସୁଛି?
ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ମାଓବାଦୀ ଏଠି ଟପ୍ କ୍ୟାଡର ମାଓବାଦୀ ଲୁଚି ରହିଥିବା ଯାହା ସୂଚନା ରହିଥିଲା। ଗୁଇନ୍ଦା ସୂଚନା ଅନୁସାରେ ଏଠି ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଭାବରେ ମାଓ କ୍ୟାମ୍ପକୁ ଚତୁଃପାର୍ଶ୍ୱରେ ଆମ୍ବୁସ ବିଛାଇଥିଲେ। ଆଉ ଏହା ହେଉଛି ଦକ୍ଷିଣ ବସ୍ତର ମାଓ ସଂଗଠନ ଏଠି ଲୁଚି ରହିଥିଲା, ଯୋଉଠିକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏକ ବଡ଼ ଯୋଜନା କରୁଥିଲେ। କାରଣ ଦେଖୁଥିବେ, କିଛି ଦିନ ହବ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ମାଓବାଦୀ ଅନେକ ଏନକାଉଣ୍ଟରରେ ମୃତ୍ୟୁବରଣ କଲେଣି। ତେବେ ରକ୍ତମୁଖ ହେଉଛନ୍ତି ମାଓବାଦୀ। କିଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବେ ଆଉ ଭୟଭୀତ କରିବେ, ତାକୁ ନେଇକି ସେମାନେ ବଡ଼ ଯୋଜନା କରୁଥିଲେ। ତେବେ ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଛି ଓଡ଼ିଶାର ଏସ୍ଓଜି ଟିମ୍, ତା ସହିତ ଗାରିଆବନ୍ଦ ପୋଲିସ, ସିଆର୍ପିଏଫ୍ ଯବାନ ମିଳିତ ଭାବରେ ଏହାକୁ ଅପରେସନ ସଫଳତା ହେଇଛି। ତେବେ ଆଗକୁ ଏହି ଅପରେସନ ଜୋରଦାର କରାଯିବ, ଯେଭଳି ଭାବରେ ସମ୍ପୂର୍ଣ୍ଣ ମୂଳପୋଛ ହେବେ ଏହି ସୀମାନ୍ତବର୍ତ୍ତୀ ଓଡ଼ିଶାର ଆଉ ଛତିଶଗଡ଼ର ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ଯେଭଳି ମୂଳପୋଛ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସୁରକ୍ଷାକର୍ମୀ।
ପ୍ରସାଦ, ମାଓବାଦୀଙ୍କର ମନୋବଳ କମେଇବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କର ଯେଉଁ ଦବଦବା ଅଛି ତାକୁ କମେଇବା ପାଇଁ ଏଭଳି ଅପରେସନର ଆବଶ୍ୟକତା କେତେ ଅଛି ଏବଂ ଆଶା ଅନୁମାନ ଏଇଆ କରାଯାଇପାରେ କି ଆଜି ଦିନ ତମାମ ଏହି ଅପରେସନ ଚାଲିବ ଏବଂ ସନ୍ଧ୍ୟା ସୁଦ୍ଧା ଏ ଖବର ବି ସାମ୍ନାକୁ ଆସିପାରେ, ତିନି ନୁହେଁ ଆହୁରି ଅଧିକ ମାଓବାଦୀଙ୍କର ମୃତ୍ୟୁ ଘଟିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉ ଗରିଆବନ୍ଦ ଜଙ୍ଗଲରେ ଯୋଉ ଅପରେସନ ହେଉଛି, ଘଞ୍ଚ ଜଙ୍ଗଲ ଆଉ ଭୌଗୋଳିକ କାରଣରୁ ଏଠି ମାଓବାଦୀ ଏଠି ରହିବା ପାଇଁ ସେ ନିଜର ବେସ୍ କ୍ୟାମ୍ପ କରିବା ପାଇଁ ସୁରକ୍ଷିତ ସ୍ଥାନ ରହିଥିଲା, ଯୋଉଟାକି ସମ୍ପୂର୍ଣ୍ଣ ସେ ଅଞ୍ଚଳକୁ କୌଣସି ପୋଲିସ ସୁରକ୍ଷାକର୍ମୀ ଯିବା ବଡ଼ କଷ୍ଟକର ହୋଇପଡ଼ିଥିଲା। ସେମାନେ ମାଓବାଦୀଙ୍କ ଦବଦବା ବେଶ ରହିଥିଲା, ଯାହାଦ୍ୱାରା କି ଗୋଟେ ବଡ଼ ଯୋଜନା କରିଥିଲେ ସୁରକ୍ଷାକର୍ମୀ, ଯାହାକି ମିଳିତ ଭାବରେ ଅପରେସନ ଆରମ୍ଭ ହୋଇଥିଲା ଓଡ଼ିଶାର ଏସ୍ଓଜି। କାରଣ ସୀମାନ୍ତକୁ ଲାଗିଛି, ନୂଆପଡ଼ା ଜିଲ୍ଲାର ସୀମାନ୍ତକୁ ଲାଗିଛି ଏଇ ଯୋଉ ଗରିଆବନ୍ଦ ଜିଲ୍ଲା। ତେଣୁ ଓଡ଼ିଶା ଏସ୍ଓଜି, ସିଆର୍ପିଏଫ୍ ଆଉ ଇଏ ଛତିଶଗଡ଼ର ଏସ୍ଟିଏଫ୍, ଡିଆର୍ଜି ମିଳିତ ଭାବରେ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ। ଆଉ ଗୋଟେ କଥା ଆପଣ ଯୋଉ କହିଥିଲେ କାହିଁକି ଆବଶ୍ୟକ, କାରଣ ଯେତେବେଳେ ଏ ଅଞ୍ଚଳରେ କୌଣସି ଉନ୍ନୟନ କାର୍ଯ୍ୟ ହେଇପାରୁନି, କାରଣ ମାଓବାଦୀ ଚାହୁଁଛନ୍ତି ସବୁବେଳେ ଏ ଅଞ୍ଚଳକୁ କୌଣସି ଉନ୍ନୟନ କାର୍ଯ୍ୟ ନ ଆସୁ, ରାସ୍ତାଘାଟ ନ ଆସୁ, ଯାହାଦ୍ୱାରା କି ସେମାନେ ସୁରକ୍ଷିତ ସ୍ଥାନ ସେଠି ରହିପାରିବେ। ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ସରକାର ଚାହୁଁଛନ୍ତି ସେ ଅଞ୍ଚଳ ଅଧିକରୁ ଅଧିକ ଉନ୍ନୟନ କାର୍ଯ୍ୟ ପହଞ୍ଚିବା ପାଇଁ। ତେଣୁ ରାସ୍ତାଘାଟ ଯେତେବେଳେ ସେଠି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ମାଓବାଦୀ ସେଠି ପ୍ରତିରୋଧ ପ୍ରତିବନ୍ଧକ ସାଜୁଛନ୍ତି। ତେଣୁ ଏଠି ଯେଭଳି ଭାବରେ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିବ, ଲୋକ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ଯେଉଁମାନେ ମାଓବାଦୀଙ୍କର ହାତ ଧରିଛନ୍ତି ସେମାନେ ମାଓବାଦୀ ହାତ ଛାଡ଼ି ଏଇ ଯୋଉ ମୁଖ୍ୟ ସ୍ରୋତରେ ସାମିଲ।
ଏବେ ବି କମ୍ବିଂ ଅପରେସନ ଚାଲିଛି ବୋଲି ଆପଣ ଖବର ଦଉଛନ୍ତି ଆମକୁ। ସୁରକ୍ଷା ବାହିନୀର କୋଉ କୋଉ ଟିମ୍ ସେଠି ଏବେ ମୁତୟନ ଅଛନ୍ତି?
ଦେଖନ୍ତୁ, ଛତିଶଗଡ଼ର ଏସଟିଏଫ୍, ଡିଆରଜି ଆଉ ସିଆରପିଏଫ୍ ଯବାନ ଆଉ ନୂଆପଡ଼ା ଅଞ୍ଚଳରୁ ଯେଉଁ ସୀମାନ୍ତବର୍ତ୍ତୀ ଲାଗିଛି ଓଡ଼ିଶାର ଏସ୍ଓଜି ଟିମ୍ ଏଠି ସମ୍ପୂର୍ଣ୍ଣ ଭାବରେ ମାଓ କ୍ୟାମ୍ପକୁ ଘେରି ରହିଛନ୍ତି। ଆଉ ଗୋଟେ କଥା କହିବା, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ବର୍ଡରରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି। ଯେଉଁ ଶତାଧିକ ମାଓବାଦୀ ରହିଛନ୍ତି, ଏମାନଙ୍କୁ ମଧ୍ୟ ଟାର୍ଗେଟ କରିବା ପାଇଁ ସେତେ ବଡ଼ ଫୋର୍ସ ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆହୁରି ଅଧିକ ଫୋର୍ସ ସେଠି ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗାରିଆବନ୍ଦ ଏସପି ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଯେଭଳି ମାଓବାଦୀ ଖସି ନଯାଆନ୍ତି, ସେଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ପ୍ରସାଦ, ଆପଣ ଜାଣିଛନ୍ତି ଏଭଳି ମାଓ ଅପରେସନ ମାନଙ୍କରେ ମାଓବାଦୀଙ୍କ ଠାରୁ ଅନେକ ବିଦେଶୀ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥାଏ। ଆଜି ବି ଅପରେସନ ଚାଲିଛି, 3 ଜଣ ମାଓବାଦୀ ସଫା ହୋଇଛନ୍ତି। ଏଭଳି କିଛି ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମାଓବାଦୀଙ୍କ ଠାରୁ?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ସେମାନେ ବାହାରୁ ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ଆଣିକି କିଭଳି ଭାବେ ସୁରକ୍ଷା କର୍ମୀଙ୍କୁ ସହଜରେ ଟାର୍ଗେଟ କରିବେ, ଆଉ ସେମାନଙ୍କୁ କିଭଳି ଭାବରେ ଯେଉଁ ଅଧିକରୁ ଅଧିକ ଯେଉଁ ଫୋର୍ସ ରହିଛନ୍ତି ତାଙ୍କୁ କିଭଳି ଭାବରେ ଟାର୍ଗେଟ କରିବା ପାଇଁ ସେମାନଙ୍କୁ ସହଜ ହେବ, ତାକୁ ନେଇକି ମଧ୍ୟ ଆମେ ନଜର ଆସିଥିଲା। ଆଉ ଆଜି ମଧ୍ୟ ଯେଉଁଭଳି ଭାବରେ ବଡ଼ ଧରଣର ଅପରେସନ ହେଇଛି, ଶତାଧିକ ମାଓବାଦୀ ବେସ୍ କ୍ୟାମ୍ପ କରିଥିଲେ, ସେଠି ମଧ୍ୟ ସେମାନେ ବିଦେଶୀ ଅସ୍ତ୍ରଶସ୍ତ୍ର ରଖିଥିବା ଅନୁମାନ କରାଯାଉଛି। ଯେତେବେଳେ ମାଓ ଅପରେସନ ସରିବ, ଏହାର ପୁରା ତଥ୍ୟ ପଦାକୁ ଆସିବ। ଆଉ ନିହାତି ଭାବରେ ଯେଉଁ ଅପରେସନ ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ମଧ୍ୟ ଫାୟାରିଂ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି ପୋଲିସ ଆଉ ମାଓବାଦୀ ମଧ୍ୟରେ। ସମ୍ପୂର୍ଣ୍ଣ ଭାବରେ ଅପରେସନ ସରିନି, ପୁରା ତଥ୍ୟ ପଦାକୁ ଆସିବ ଯେତେବେଳେ ଅପରେସନ ସରିବ। ଆଉ କେତେ ଅଧିକା ଯେଉଁ ବର୍ତ୍ତମାନ ଅପରେସନ ଚାଲିଛି, ଅଧିକାରୁ ଅଧିକା ଆହୁରି ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ପରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏକ ବଡ଼ ସଫଳତା ସୁରକ୍ଷା ବାହିନୀକୁ ଏବଂ ଗୋଟିଏ ଦିନରେ ତିନି ତିନି ମାଓବାଦୀ ସଫା ହୋଇଛନ୍ତି ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି।